ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ବାସ୍ ମୋର୍ ମୁଡ୍ ଟିକେ ଖାଲି ଦୁଖଉଛେ, ଯେନ୍ଟାକି ଆପଣମାନକେ କହିଛେ ଆଗରୁ ବି, ମୁଡ୍ ଦୁଖାଟା ମୋର୍ କେନ୍ତା ଯେ ନୁହେଁ ଛାଡ଼େ। ତ ମେଡ଼ିସିନ୍ ଖାଇଲି ନ, ହେଲେ ବି ନୁହେଁ ଛାଡ଼େ। ତ ଭାବୁଛେଁ ଯେ ଟିକେ ଫୁକେଇ ହେମି ବୋଲିକିରି। ତ ହେନ୍ତା ଏ ସବକର ଯେନ୍ ମୁଇଁ ମତେ କିନି ଫୁକା ଝରା ବିଶ୍ୱାସ ନି ଲାଗେ, ବାକି କାଁ କରବ, ହଜବେଣ୍ଡ କହେସନ୍ ଟିକେ ଫୁକା ଝରା ବି କରବାର୍ କଥା କହିକିରି। ତ ହେନ୍ତା ଭାବୁଛେଁ ମୋର୍ ମନେ। ତ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବେଲେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ ମୋର୍ ବେଲେ ଫେସବୁକ୍ ପେଜ୍ରେ ସ୍ୱାଗତ କରୁଛେଁ। ତ ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ, ଯେନ୍ଟା କି ଇଟା କେତେ ବଜେ ଟାଇମ୍ ହଉଥିଲା ଗା, ବେଲବୁଡ଼ା ଟାଇମ୍ ହଉଥିଲା। ତ ମୁଇଁ ଇଟା କପଡ଼ା ଲତା ସବୁ ରଖି ଦଉଛେଁ। ବେଲବୁଡ଼ା ହେଲେ ବି ଜାନିଛ ତ ଆପଣମାନେ, 4-5 ବଜଲେ ବି ଟିକେ ଖରା ଖରା କରୁଛେ, ଯେହେତୁ ଖରା ମାସ ପଲେଇ ଆଇଲାନ ଇଟା। ତ ହେଥିଲାଗି କିନି ଇଟା କପଡ଼ା ମାନେ କିନି ହାୱା ଦଉଛେ କେତନି କେତେ। ଆମର୍ ପିପଲ ଗଛ ଅଛି ଏଇଠିନେ, ତ ହାୱା ଦଉଛେ, ବହୁତ ସାରା କପଡ଼ା ମାନେ ସବୁ ଇଦି ସେଦି ଉଡ଼ିକିରି ପଡ଼ି ଯାଉଛେ। ତ ଏଇଟା ସବୁ ମୁଇଁ ରଖି ଦଉଛେଁ। ଆଉ କାଁ କସନ୍ ଯେ ପିପଲ ପତର୍ କେତନି କେତେ ପଡୁଛି। ସକାଲୁ ସକାଲୁ କିନି ମୋର୍ ଡବଲ୍ ବୁତା ହେଇଯାଉଛେ। ଘରର୍ ଦୁଆରର୍ ସବୁ ବୁତା କାମ୍ କରବ, ମଞ୍ଜା ଧୁଆ, ଘର୍ ଦୁଆର ବନ୍ଧା ଚତରା, ଆଉ ଏତେ ବଡ଼୍ ଯେନ୍ ବାଉଣ୍ଡ୍ରି ଅଛି ଆମର୍ କିନି, ତ ଏଥିର୍ ଫେର୍ ବନ୍ଧା ଚତରା କର୍ଲେ ଯାଇ, ନାହେଲେ ପତର୍ ମାନେ କିନି ଯଦି ଆଏଜ୍ ନି ବନ୍ଧାବ କାଏଲ୍କେ ବନ୍ଧାମି କହେଲେ କିନି ଡବଲ୍ ଟିବଲ୍ ହେଇଯାଉଛେ ଶୁଖା ପତର୍ ମାନେ ସବୁ ପିପଲ୍ ପତର୍ କରା। ତ ସକାଲେ ତ ବନ୍ଧେଇଛେଁ, ଫେର୍ ଗୁଟେ ଦିଟାଟା ପଡ଼ଲାନ ଦେଖୁନ୍, ସକାଲକେ ଆଉ ଭରିଯିସି। ତ ହେନ୍ତା ତ ଇଆଡ଼େ କିନି ସଫା ସୁତର ବି ହେଇଯାଇଛେ। ଦେଖୁନ୍, ଲଟା କେଚରା ଖୁବ୍ ସାରା ବଢ଼ିଥିଲା, କେଚରା ମାନେ ବି ସବୁ ପଡ଼ିଥିଲା। ନିନି ମାନେ ସେ କୁରକୁରେ ଚିପ୍ସ କାଣା ଖାଏସନ୍, ଡଷ୍ଟବିନ୍ ଡବା ଗୁଟେ ହେନେ ମଡ଼ାଲା ହେଇଛେ, ବାକି ସେମାନେ କିନି ସେଥି ନି ପକନ୍, ବାହାରେ ନ ପକାବେ। ଛୋଟ୍ ନିନି ବେଶୀ ଅବସ୍ଥା କରୁଛେ। ତ ବାପା ଏଇଟା ସଫା କରିଛନ୍, ଲଟା ମାନେ ବି ସବୁ ଛାଞ୍ଚୁଛନ୍। ଆମର୍ ଇନେ ବିହାଘର ଗୁଟେ ଅଛେ, ତ ଭଞ୍ଜାର ବିହାଘର, ଭଞ୍ଜା ତାପନେ ତ ତାଙ୍କର୍ ବିହା ଅଛି। ଫିର୍ ଇଟା କେଭୁନୁ ଗା 26, 27, 28, 29, 4 ଦିନିଆ ଲଗନ ପୁରା, ସୋମବାର ଦିନୁ ବିହା ଲାଗିଯିବା। ତ ସେଥିର୍ ଭିଡ଼ିଓ ବି ମୁଇଁ ଦେବି, ଆପଣମାନଙ୍କର ସାଙ୍ଗେ ସେୟାର କରବି ସିଓର। ତ ହେନ୍ତା ତ ଇନେ କିନି କପଡ଼ା ତାକେ ମୁଇଁ ସବୁ ଉଲି ଉଲା ଦେମି, ଆଉ ଏତ୍କି ଏଛନୁ ଫେର୍ ବୁତା ମୁଇଁ ଷ୍ଟାର୍ଟ କରିଦେବି। ଆଉ ଯେନ୍ଟା ବେଲବୁଡ଼ାର ବୁତା କହୁଁ, ସବୁ ମୁଇଁ ଇଟା ଷ୍ଟାର୍ଟ କରିଦେବି। ଆଉ ମୋର୍ ଆବାଜ ଟିକେ କିନି ଚେଞ୍ଜ ହେଇଯାଇଛେ, ଟିକେ ମୋଟା ହଉଛେ, କାଁଜେ କି ଇଟା କାଁ କହେସନ୍ ଟିକେ ଦେହ ଭଲ୍ ନିନ, ହେଥିର୍ଲାଗି ଆବାଜ ବି ଟିକେ ଚେଞ୍ଜ ହେଇଯାଇଛେ। ତ କାଁ କର୍ମା, ଦେହ ଭଲ୍ ନି ଥିଲେ ହେନ୍ତା ଏ। ମୁଇଁ କିନି ଖରା ମାସେ ଶାଢ଼ୀ ଗୁରାକ ସବୁ ଆମର୍ ବାରଣ୍ଡାନେ ଶୁଖାସି, କଲର୍ ଫେଡ୍ ହେଇଯିସି। ନିନି ମାନଙ୍କର୍ କପଡ଼ା ମାନେ ବି କିନି ସବୁ ଓଲ୍ ଓଲ୍ ହେସି, ଆଉ କିନି ଇଟା ନିକାନି ପକାସି ଯେନ୍ଟା ଜରୁରୀ ଥିସି କହୁନ୍। ତ ହେନ୍ତା। ଆଉ ଇଟା ଦେଖୁନ୍, ଇଟା ଛୋଟ୍ ନିନି ଆମର୍ ଚଡ୍ଡି ପିନ୍ଧିକିରି ବାହାରିଗଲା, ଆଉ ଇଟା ଚପଲ ଦେଖଉଛେ। ଆମର୍ ବଡ଼୍ ଘରେ କିନି ଯେନ୍ଟାକି ମୋର୍ ବବା ଶ୍ୱଶୁର ତାଙ୍କର୍ ବେଟି ମାନେ ନାନୀ ଗରା ଭାଞ୍ଜି ଆଉ କିନି ସଭେ ଯାଇଥିଲେ ବୃନ୍ଦାବନ, ତ ତୀର୍ଥ କରି, ତୀର୍ଥ ବୁଲି କହୁନ୍। ତ ସେନୁ ଇଟା ଆନି ଦେଇଛନ୍ ଛୋଟ୍ ନିନି ଲାଗି ସ୍ୟାଣ୍ଡେଲ୍। ତ ସେଇଟା ପିନ୍ଧିକିରି ଦେଖୁଥିଲା ଆଉ ଲାଗୁଛେ କି ନି ଲାଗ୍ବାର୍ କହିକିରି। ତ ବଢ଼ିଆ ଫିଟିଂ ହେଇଯାଇଛେ। ଗଲା ଥର କିନି ଫେରୁ ଯାଇଥିଲେ ଗୁଟେ ଜାଗାଟେ, ତ ସେନୁ ଫେର୍ ଆନି ଦେଇଥିଲେ ଛୋଟ୍ ନିନି ଲାଗି ସ୍ୟାଣ୍ଡେଲ୍ ସାରେ ଯେ କିନି ସେଟା ଡିଜାଇନଟା ବହୁତ ବଢ଼ିଆ ଲାଗୁଥିଲା, ବାକି କିନି ଛୋଟ୍ ହେଇଗଲା ସେଟା। ହେଲେ ବି ପିନ୍ଧଲା ଦିନାଚାରେ କହୁନ୍, ଲେକିନ୍ ଟିକେ ଛୋଟ୍ ହେଇଗଲା। ଆଉ ଇଥର ଯେନ୍ ଆନିଛନ୍ କିନି ପୁରା କଣ୍ଟକେ କଣ୍ଟ ସାଇଜ୍ ହେଇଛେ, ଭଲ୍ ବି ଦିଶୁଛେ ଚପଲଟା, ସ୍ୟାଣ୍ଡେଲଟା। ତ ତାକେ କହୁଥିଲି ଯେ ଭଞ୍ଜାର ବିହାତେ ତୋର୍ ହେଇଯିବା ଇଟା କହିକିରି। ନିନି ମାନେ ଡ୍ରେସ୍ ଘିନଛନ୍ ବେଲେ ସେଥିର୍ଲାଗି ଚପଲ କହୁଛନ୍, ଚପଲ ସ୍ୟାଣ୍ଡେଲ୍ ବି ଘିନିଦବ ବୋଲିକିରି। ତ ଛୋଟ୍ ନିନିର କିନି ଇହାଦେ ଘିନିଛୁଁ ବେଲେ ତାହାକେ ମନା କରୁଥିଲି ନି ଘିନୁ ଏଛେନ୍କା, ଆଉ ତୋରଟା ତ ଘିନିଛୁଁ କହିକିରି। ତ ବାକି ଏଛେନ୍ ଆନି ଦେଇଛନ୍ ଏଇଟା ନାନୀ ଘରେ, ତ ସେଟା ପିନ୍ଧବା। ବଡ଼ ନିନି ବାକି ହଟି କରୁଛେ। ତ ଦେଖମା କେବେ ଗୁଟେ ମାର୍କେଟ ଗଲେ ଫେର୍ ଆନି ହେବା ବୋଲଛେଁ ତାର୍ ଲାଗି। ତ ହେନ୍ତା ଏ। ତ ଏଇଟା ମୁଇଁ କପଡ଼ା କୁପଡ଼ି ସବୁ ରଖିଦେଲି। ତାପରେ ଏଇଟା କାଁ କହେସନ୍ କି ଅଏଲତା ଟିକେ ବାହାର କରିଛେଁ। ଖୁବ୍ ଦିନୁ ଅଏଲତା ମାଖବାର୍ ଇଚ୍ଛା ଅଛି, ତ ମୁଇଁ ଭୁଲି ଯାଉଥିଲି ଅଏଲତା ମାଖବାର୍ଟା। ବେଲେ ଫେର୍ କିନି ଆଜକାଟେ ସୋର୍ କରିଛେଁ। ବୁତା ଟିକେ ଉସରାମି ଆଜ୍ ଟିକେ ବଡ଼େ ପୁରୁ ବୁତା ଷ୍ଟାର୍ଟ କରିଛେଁ, ତ ବେଲେ ହେଥିଲାଗି କିନି ଏଇଟା ଅଏଲତା ଟିକେ ମାଖ୍ସି ବୋଲଛେଁ। ଆଉ ଏଇଟା ମୁଇଁ ଅଏଲତା ମାଖି ବସିଛେଁ। ଛୋଟ୍ ନିନି ବି କହୁଥିଲା ଅଏଲତା ମାଖ୍ମି ବୋଲିକିରି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଯଦି ଭଲ୍ ଲାଗଲେ ଲାଇକ୍ଟେ କରବେ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ ଯେନ୍ ମାନେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେସବୁକ୍ ପେଜ୍ରେ ଯଦି ନୂଆ ଅଛନ୍ କେନ୍ ମାନେ ବେଲେ ମୋର୍ ଫେସବୁକ୍ ପେଜ୍ ମୁନି ରାଉତକେ, ସରି, କାଣା କି ଆରାଧ୍ୟା ରାଉତକେ ଏଇଟା ଫଲୋ କରବେ। ମୁଇଁ ମୋର୍ ଇନଷ୍ଟା ଆଇଡି ବତେଇ ଦଉଛେଁ, ମୁନି ରାଉତ। ତ ଯଦି ଇନଷ୍ଟା ଆଇଡି ମୋର୍ ନି ଜାନି ବେଲେ ମୁନି ରାଉତରେ ସେଥି ବି ଫଲୋ କରବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
ଅନ୍ଧାର ଥିବା ଦେଖେ।
କାଟିଦବ।
କାଟିବି। କଲୁ। ଇ ଉଲ୍ଟା ସେ ଉଲ୍ଟା କେନ୍ତା କର୍ମା କେ?
ଏନ୍ତା ମାଖନ୍ତି ଲୋ। ଏ ଲୋ, ଏନ୍ତା କର ପୁରା, ଆଉ ଏନ୍ତା ମାଖ। ଯେବେ ଏନ୍ତା କରି କରି ମାଖ।
ଚଲବା। ତୁଇ ନିଜେ ମାଖବୁ କି ମଖେଇଦେବି?
ନିଜେ ମାଖିବି। ନି ହାତ ଧରିଛି, ତମେ ମାଖିଦେବ।
ଇଦି ମାଖ, ହାତେ ମାଖ। ଖଏତ ନି କରବୁ ଏନ୍ତା। ଏଟା ଭଲ୍ ଏନ୍ତା, ଏଥି ପକେଇ ଦେସୁ ସବୁ। ପୁରା ହାତ ଲାଲ ହେଇଗଲା, ଏନ୍ତାଟା ଭଲ୍ ଏନ୍ତା ଏ। ଆଚ୍ଛା, ତୁଇ ଢାଲିକି ରହ, ମୁଇଁ ରଖିଦେବି। ରଖିଦେବି ନେ।
ଦୁହି ମା ବେଟି ମାଖଲୁ ଅଏଲତା, ଆଉ ତାପରେ ଇଟା ପଲେଇ ଆସ୍ନୁ ଘରକେ, ଯେନ୍ଟାକି ଇନେ ଦୁଇ ବାପ୍ ଝି ଉଣ୍ଡିଛନ୍। ଆଉ ହଜବେଣ୍ଡ ନିହା ଯତ୍ନ ଖାଇକିରି ଯେନ୍ ଯିସନ୍ କିନି, ତ ନିହା ଯାଆନ୍ତ। ତ ଇଟା କପଡ଼ା ମାନେ କିନି ମୁଇଁ ସବୁ ଚଉତି ଚଉତା କିନା ରଖିଦେସି ବଏଲି। ଏଇଟା ମୋର୍ ଭାଇର ସ୍ୱେଟର୍, ଆମର୍ ବାବୁର, ଯେନ୍ଟାକି ଆମେ ସେଥର ନି ଆଇଥିନୁ କାଁ ଭିସ୍ତେଲ୍ ଭିସ୍ତେଲ୍ ତ ପିନ୍ଧିକିରି ଆଇଥିନୁ। ସେ ଇ ନିନି ମାନେ ପିନ୍ଧିକିରି ଆଇଥିଲେ, ସ୍ୱେଟର୍ ଉଢ଼ିକିରି ଆଇଥିଲେ। ତ କାଣା କାଣା କହୁଛେଁ ଯେ ମୋର୍ ବି ଆଉ ଦିମାଗ ଇଦି ସିଦି ହେଇଯାଉଛେ ପୁରା। ତ ସେଟା ଇଗ୍ନୋର କରିବେ। ତ ଏଇଟା ସ୍ୱେଟର୍ ତ ନେଇଦେମୁ ଯେବେ ଯଦି ଯିମୁ ବେଲେ। ତ ନିନି ମାନଙ୍କର ସ୍ୱେଟର୍ ଏଇଟା ସବୁ ବାହାରେ ପଡ଼ିଛେ, ରଖି ରୁଖା ଦେସି। ଥଣ୍ଡା ମାସ ତ ପଲେଇ ଆଇଲାନ, ସୋଚ ବେକାର ଥି ପଡ଼ିଥିବା, ମଇଲା ହେବା, ଡଷ୍ଟ ହେବା। ନିନି ସ୍କୁଲ ନୁ ଆଇଲା, ଏଇଟା ତାର ସ୍କୁଲ ଡ୍ରେସ୍ ମାନେ ବି ସବୁ ଗଦେଇଛେ, ତ ସଖଲି ସଖଲା ଦେସି। ହେତ୍କି ସନ୍ଧ୍ୟା ବେଲେ ଯେନ୍ଟା ରନ୍ଧା ବଢ଼ା ହେବା, ସେଟା ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ୟୁଟ୍ୟୁବରେ ମୋର୍ ଫ୍ୟାମିଲିର ଯାହା ବି blog channel, sorry, blog video ଅଛେ କିନି, ସବୁ ମୁଇଁ ଆଗରୁ ଦେଲିନ ବହୁତ ସାରା। ବାକି ମୋର୍ ଫେସବୁକ୍ ପେଜ୍ରେ କିନି ବହୁତ ଜଣ ନିହା ବି ଜାନତ କି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ବୋଲିକିରି। ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ଯେନ୍ ମାନେ ନି ଦେଖି ତ ସେନ୍କେ ଯାଇକିରି ପ୍ଲିଜ୍ ଦେଖିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ସେୟାର ବି କରିବେ, କମେଣ୍ଟ କରିବେ। ତ ହେନ୍ତା ଏ ତ ମୋର୍ ଫ୍ୟାମିଲି ଯେନ୍ଟାକି ମୁଇଁ ଜାଣା ବି କରୁଛେଁ ମୋର୍ ଘରେ କିନି, ସୁଖ ଦୁଃଖ ଗାଲି ଝଗଡ଼ ସବୁ ମୁଇଁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ, ତ ସେଟା ବି ଦେଖିବେ। ଆଉ କାଁ କହେମି ଆଉ, ଯେନ୍ଟା ମୋର୍ ଡେଲି ଲାଇଫ୍ ଏ ସବୁ ସେୟାର କରୁଛେଁ ହେଟା। ତ ହେନ୍ତା ଏ। ତ ଚାଲୁନ୍, କପଡ଼ା କୁପଡ଼ି ମୁଇଁ ଥୁଇଦେଲି ନ, ନିନି ମାନେ ବି ଏଛେନ୍ ପଢ଼ି ବସବେ, ରନ୍ଧାବଢ଼ା ବି ମୁଇଁ ଏଛେନ୍କା ଷ୍ଟାର୍ଟ କରବି। ତ ଏଇଟା ମୁଇଁ କାଟମି ଏଛେନ୍ ଛତି। ପହେଲା ମସଲା ରେଡ଼ି କରୁଛେଁ। ହଜବେଣ୍ଡ ସକାଲେ ଆନିଥିଲେ, 1:30 ବଜେ ନିକେ ଆନଲେ ଛତି, ମସରୁମ୍ ସେ ବଟମ୍ ବାଲା। ତ ମୁଇଁ ନି ପାରେ ଏଛେନ୍ ରାନ୍ଧି ବୋଇଲି, ଫ୍ରିଜ୍ ଥି ରଖିଦେଇଥିଲି ସେଟା। ତ ଏଛେନ୍କା ଛତି ରାନ୍ଧମି। ତ ଏଇଟା ପହେଲା ମସଲା ରେଡ଼ି କରୁଛେଁ, ଅଦା, ଲେସୁନ୍, ପିଆଜ ଆଉ ଜିରା ଦେଇକିରି ମସଲା ବାଟବି। ଆଉ ଏତ୍କେ ଛତି ବି ଦେଖୁନ୍, ଏଇଟା ପୁରା ଫ୍ରେଶ୍ ଛତି ଏ। ଆମର ଇନେ କିନି କେଭେ କେନ୍ତା କହୁଁ ନାଇଲେ ଏନ୍ତା କୁହା ଚଢ଼ା ବି ଥିସି, ଏନ୍ତା ନୁହେଁ କି ସବୁବେଲେ ଭଲଟା ମିଲବା ବୋଲିକିରି। ତ ଇନେକା ଯେନ୍ ଆଏ ଜାନିଛନ୍ କିନି ହଜବେଣ୍ଡ ଛତି, ତ ଏଇଟା ବହୁତ ଫ୍ରେଶ୍ ଛତି, ବହୁତ ବଢ଼ିଆଟା। ଦେଖୁନ୍, ଆପଣମାନକେ ମୁଇଁ ଏଇଟା ଦେଖଉଛେଁ। ଆଉ ଗୁଟେ ଫଟୋ ବି କ୍ଲିକ୍ କରୁଛେଁ, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥମ୍ବନେଲ୍ ଦେବାର୍ ଲାଗି। ତ ଏଇଟା ମୁଇଁ ଫଟୋ ବି ଉଠେଇ ପକଉଛେଁ। ତ ଏଇଠି ବସିକିରି ନିନି ଖାଉଛି ଅମୁଲ ପାଉଡ଼ର, ତାର ଫେଭରେଟ୍ ଏ। ଆଉ ବାପାକେ ମୁଇଁ ଯେତେବେଲେ ସାମାନ ଆନି କହିଥିଲି କିନି, ତ ତାପନେ ସେଇଟା ଅମୁଲ ଆନି କହିଥିଲା, ଅମୁଲ ପାଉଡ଼ର ସୋଜ୍ ଖାଇବାର୍ ଲାଗି। ଦେଖୁନ୍, ଚାହା ତ ନି ବନେ ମୁଇଁ, ବାକି ନିନି ଇଟା ସୋଜ୍ ଖାଇ ଖାଇକିରି ସେର୍ ଦେବା। ତ ସେ ବସିକିରି ଇଟା ତାର ଷ୍ଟାର୍ଟ କରିଦେଲାନ ଖାନା ପିନା। ଆଉ ଖାଇସାରବା, ଇଟା ଅମୁଲ ଖାଇସାରବା, ଏତ୍କି ସେ ପଢ଼ି ବସବା। ବଡ଼ ନିନି ସେଠି ପଢ଼ି ବସିଗଲାନ, ତାର ତ ଏକ୍ଜାମ୍ ହଉଛେ, ତ ପଢ଼ା ବି ସେ ଷ୍ଟାର୍ଟ କରିଦେଲାନ। ଦ୍ୱିପହର ବେଲା ବି ପଢ଼୍ସି ଆଉ ସନ୍ଧ୍ୟା ବେଲେ ପଢ଼ୁଛେ, ଆଉ ସକାଳୁ ଫିର୍ ଉଠିକିରି ସେ ପଢ଼ୁଛେ। ତ ହେନ୍ତା ଏ। ତ ଏଇଟା ମୁଇଁ କାଟୁଛେ ପିଆଜ। ଆଉ ଯେନ୍ କାନ୍ଦି ନି କହୁତନ, ହେନ୍ତା କାନ୍ଦି ଆଉ କେବେ ନି କାନ୍ଦିଥାଇ। ଭୁଆସେନ୍ ଆଇଲି ବେଲେ ବି କେଜାନେ ଏତ୍କି କାନ୍ଦି ମୁଇଁ କାନ୍ଦିଥିବି କି ନି ଯେ, ଏଛେନ୍ ଯେନ୍ତା ପୁରା ଆଁଖ୍ ନୁ ପାଏନ୍ ବାହାରୁଛେ, କାନ୍ଦ ଲାଗୁଛେ ଯେ। କାଁ ହେଲା ଯେ କହେବି, ଇ ପିଆଜ କିନି କାଁ ପିଆଜ ଯେ ଭଗବାନ ଜାନେ। ପହେଲା ଏଟା ଷ୍ଟାର୍ଟ କଲି କି କିନି ପୁରା ଜଲେଇ ବସଲାନ କେତନି କେତେ। ତ ଛୋଟ୍ ନିନିକେ କହୁଥିଲି, ଇନୁ ପଲା, ନାହେଲେ ତୋତେ ହେଲେ ଏଇଠାନେ ତୁଇ ହେଲେ କାନ୍ଦି ପକାବୁ, ତୁଇ ବି ଭୁଆସନ୍ ପଲାବୁ ବୋଲିକିରି କହୁଥିଲି। ଛୋଟ୍ ନିନି କହୁଥିଲା ନ, ମା ଭୁଆସନ୍ ଗଲେନ ଏଇଟା କହିକିରି କହୁଥାଏ, ମଜାକ କରୁଥିଲା। ତ ଏତ୍କି ଜଲଉଛେ ପିଆଜଟା ଯେ ଗଲାନ।
ବେଶୀ ହେଇଗଲା ଟିକେ ଟିକେ।
ତାଜା ଫ୍ରେଶ୍ ନା। ଆଉ ମତେ କିନି ମୋର୍ ସାଙ୍ଗ ଜଣେ ପଚରେଇଥିଲେ ଯେ ଫେସବୁକ୍ ପେଜ୍ରେ ମୋର୍ ଭିଡ଼ିଓରେ ଦେଖିକିରି କି ତୁମର୍ ସୁନାର ତାର ରେଟ୍ କେତେ ଦେଲ ବୋଲିକିରି, ମୋର୍ ସୁନାର ରେଟ୍ କେତେ ନେଲା କହିକିରି, ଯେନ୍ ଆମେ ଛୋଟ୍ ନିନିକେ ଯେନ୍ କାନ୍ ଫୁଡ଼ାନୁ କିନି, ତ ତାର୍ ଦାମଟା କେତେ ନେଲା ବୋଲିକିରି। ତ ନିନିର ଯେନ୍ ସୁନାର ଯେନ୍ ତାର ଆନଲୁ, ସେଟା ପଡ଼ଲା 2700। ଆଉ ଯେନ୍ ଫୁଡ଼େଇ ଦେଲେ କିନି ସୁନାରୀକେ, ତାର୍ ଫିସ୍ ଦେଇକିରି, ମିଠା ମୁଠି ଏନ୍ତା ଦେଇକିରି କିନି 3000 ଟଙ୍କା ପଡ଼ିଗଲା ଆମକେ। ତ ସୁନା ଦାମ କେତନି କେତେ ଏ, କାଣା ସୁନା ଘିନବ? ଆମେ ପଚରାନୁ ସୁନା କେତେ ଅଛେ ରେଟ୍ କହିକିରି ବୋଲେ 57,000 କି 58,000 ଏନ୍ତା କହୁଥିଲେ। ତ ବହୁତ ରେଟ୍ ବଢ଼ି ଯାଇଛେ, କାଣା ଆଉ ସୁନା ପିନ୍ଧବ? ତ ନିନିର କିନି ଫୁଡ଼ାବାର ଜରୁରୀ ଥିଲା, ଛୋଟ୍ ନିନିର ବଡ଼ ହେଇଗଲାନ, ତ ତାହାକେ ହେଟା ଫିର୍ ତାର୍ କାନ୍ ଫୁଡ଼ାନୁ, ଯେତେ ନେଲେ ନେବା ବଇନୁ, ଆଉ ହେଟା ଫୁଡ଼େଇ ଦେନୁ। କଟା ବଛା ସାଇନୁ। ଆଉ ଛୋଟ୍ ନିନି ଯେନ୍ଟାକି ସବୁବେଲେ ମୁଇଁ ଯେନ୍ଟା କର୍ମି ସବୁ କରି ଲାଗ୍ସି, ବୁତା କାମ୍ନୁ ସବୁ, ବୁତା କାମ୍ ବୋଇଲେ କାଣା କଟା କୁଟି, କପଡ଼ା ରଖା ରଖି ସବୁ କରି ଲାଗ୍ସି। ତ ହେନ୍ତା ଏ। ତ ଏଇଟା ମୁଇଁ ତେଲ୍ ବାହାର କରୁଛେଁ। ତେଲ୍ ଡବା ଦେଖିଲି ଯେ କିନି ସରିଯାଇଛେ, ଟିକେ ତାର୍ ତେଲ୍ ଅଛେ, ଦାଏଲ୍ ପରଝବାର୍ ଭଏର୍ ଅଛେ। ତ ମୁଇଁ ଫେର୍ ଭାବଲି ଗୁଟେ ନୂଆ ପକେଟ୍ ଫାଟ୍ସି କହିକିରି, ତ ନୂଆ ପକେଟ୍ ଏଇଟା ତେଲ୍ ମୁଇଁ ବାହାର କରୁଛେଁ।
ଆଉ ରାନ୍ଧମା। ଆଜି ମୁଇଁ ମସରୁମ୍ ରେସିପି ସେୟାର କରମି ଆପଣମାନଙ୍କର ସାଙ୍ଗେ। ସମସ୍ତେ ତ ହେନ୍ତେ ଜାନିଛନ୍ ଏଇ ରେସିପି, କିଏ ନି ଜାନି, ତ ହେଟା ସେୟାର କରମି। ଆଉ ଯେନ୍ ପ୍ରକାର ପ୍ରକାର ନି ବନାସନ୍ କି, ଯେନ୍ଟାକି ଚିଲି ମସରୁମ୍ ହେଲା, ହେନ୍ତା କାଁ କାଁଟା, ତ ହେନ୍ତା ମାନେ କିନି ମୁଇଁ କାଁଜେ ନି ବନେଇ କହେମି। ଚିଲି ମସରୁମ୍ରେ ଦେଖୁନ୍, ସିମଲା ମିର୍ଚ ଦେବାର ଜରୁରୀ ଏ। ତ ହେଥିଲାଗି କିନି ସିମଲା ମିର୍ଚ ଭଲ୍ ନି ଲାଗେ, ହଜବେଣ୍ଡ ଖାଆନ୍ତନି, ତାଙ୍କୁ କିନି ଗ୍ୟାଷ୍ଟ୍ରିକ୍ ଅଛେ ସିମଲା ମିର୍ଚାରେ, ତ ତାପରେ ଖାଆନ୍ତନି। ହେଥିଲାଗି ମୁଇଁ ହେନ୍ତା ସବୁ ଆଇଟମ୍ କିଛି ବନେନି। ସାଦା ସାଦା ମୋରଟା ପୁରା ଦେଶୀ ଖାନା ଏ, ବେସ୍ ଏତ୍କି ନ। ଆଉ ଏନ୍ତା ଅବଡ଼ ଜବଡ଼ ବାହାରର୍ ହେଲା ଯେନ୍ ଖାନା ପିନା ହେସି କିନି, ହେଟା କିନି ମତେ ଭଲ୍ ନି ଲାଗେ। ତ ସାଦା ସାଦା ମୁଇଁ ରାନ୍ଧସି ଆଉ ପୁରା ଦେଶୀ ଖାନା ମୁଇଁ ରାନ୍ଧସି। ତ ହେନ୍ତା ଏ, ବିଦେଶୀ ବିଲକୁଲ ମୁଇଁ ନି ଜାନେ ଆଉ ଭଲ୍ ବି ନି ଲାଗେ ମତେ, ଟେଷ୍ଟ ବି ନି ଲାଗେ। ଯେନ୍ଟାକି ଦେଶୀ ହୋଟେଲରେ ଖାଇବ ଯେନ୍ ଟେଷ୍ଟ ଥିସି କିନି, ରେଷ୍ଟୁରାଣ୍ଟ ମାନକେ ଖାଇବ ହେ ଟେଷ୍ଟ ନି ଥାଏ। ତୁନ୍ ତରକାରୀର କହୁଛେ, ସବୁ ମିଠା ମିଠା ଥିସି, ତ ମତେ ବିଲକୁଲ ବି ପସନ୍ଦ ନି ଲାଗେ ହେନ୍ତା ଜିନିଷ୍ ଗୁଡ଼ାକ। ଆଉ ଦେଶୀ ହୋଟେଲରେ ଖାଇବ ଯେନ୍ତା କି ସାଦା ସାଦା, ଯେନ୍ତା କି ପୁରା ନର୍ମାଲ ରନ୍ଧା ରାନ୍ଧସନ୍ କିନି ଘରର୍ ଲେଖେ, ହେନ୍ତା ସବୁ ମତେ ବଢ଼ିଆ ଲାଗ୍ସି। ତ ହେନ୍ତା ତ ବିଲକୁଲ ମୁଇଁ ହେନ୍ତା ଏଇଟା ରାନ୍ଧୁଛେ।
ହେଲା ତ ମୁଇଁ
ତେଲ୍ କଢ଼େଇରେ ଦେଇ ଦେଇଥିଲି, ତେଲ୍ ଗରମ ହେଲା ବେଲେ କିନି ହେତ୍କେ ମସଲା କେନ ଡାଇରେକ୍ଟ ଦେଇଦେଲି। ପିଆଜ ମୁଇଁ କାଟିକିରି ନି ଦେଇ, କାଏଁଯେ କି ପିଆଜ ମୁଇଁ ଅନ୍ ଟିକେ କାଟିକିନା ମସଲା ବନେଇଛେ, ପିସେଇଛେ କହୁନ୍। ତ ମସଲାରେ ମୁଇଁ ନେଇଥିଲି ଅଦା, ଲେସୁନ୍, ପିଆଜ ଆଉ ଜିରା। ଗୁଟା ମସଲା ବାଟବ ବୋଲେ କିନି ତାର୍ ଟେଷ୍ଟ ଆଉ ତାର୍ ସ୍ମେଲ୍ ବହୁତ ବଢ଼ିଆ ଆଏସି ଗୁଟା ମସଲାର। ବାକି ଗୁଟା ମସଲା ଦେଖିଲି ଯେ କିନି ଡବାତି ସରିଯାଇଛେ, ତ ଭାବଲି ଯେ ପାଉଡ଼ର ଦେଇଦେବି, ଗୁଟା ମସଲାର ପାଉଡ଼ର ଦେଇଦେବି କହିକିରି। ତ ବଟା ମସଲା ଦେଇଦେଲି। ବଟା ମସଲା ଭାଜି ହେଲା ପରେ କିନି ମୁଇଁ ଏଇଟା କାଣା ସେଠି ହଳଦୀ ବି ଦେଇ ଦେଇଥିଲି କହୁନ୍ ଆଗରୁ। ତ ସେଟା ଭାଜି ହେଲା ପରେ ହେଥିରେ ଗୁଣ୍ଡ ମସଲା ମାନେ ଯେନ୍ଟାକି ଧନିଆ ପାଉଡ଼ର ଟିକେ ଦେଇଦେଲି, ଗରମ ମସଲା ଟିକେ ଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ମୁଇଁ ଦେଇ ଦେଇଛେ। ତ ଏଇଟା ଭଲ୍ କରି ଭାଜିଦେଲି। ଭାଜିଲା ପରେ କିନି ମୁଇଁ ଛତିକେ ଏଇଟା ଏଇଥି ଦେଇ ଦଉଛେ। ଆଉ ଛତିକେ କିନି ମୁଇଁ କାଟି ସାରିଲି ଆଉ ତିନି ଚାରି ଥର ଭଲ୍ କରି ଚିଟକି ଚୁଟକା କରି ସଫା କରି ମୁଇଁ ଧୁଇଦେଲି। ଆଉ ହେତ୍କି ଲାଷ୍ଟ ଥର ଯେନ୍ ପାଏନ୍ ଦେଲି କିନି ଛତିଥି, ତ ମୁଇଁ ଏଥି ହଳଦୀ ଟିକେ ବି ଦେଇ ଦେଇଥିଲି, ଯେନ୍ତାକି ଯଦି କିଛି ପୋକ୍ ଝୋକ୍ ଯଦି ବି ରହିଯାଇଥିବା ବୋଲେ କିନି ସଫା ହେଇଯିବା କହିକିରି। ତ ହଳଦୀ ବି ଟିକେ ଦେଇ ଦେଇଥିଲି। ମୁଇଁ ଯେନ୍ ଛତି ବି ରାନ୍ଧଲେ ବି କିନି ଏନ୍ତା ହଳଦୀ ପାଏନ୍ ଦେସି ପହେଲା, ଆଉ ହେତ୍କେ ମୁଇଁ ଇଟା ମସଲା ଥି ଦେସି। ତ ଏଇଟା ବି ହେନ୍ତା କରିଛେଁ ଦେଖୁନ୍, ଆଉ ହଳଦୀ ପାଏନ୍ ଆପଣମାନେ ଦେଖୁଥିବେ। ତ ଭଲ୍ କରି ମୁଇଁ ଇଟା ସବୁ ଛତିକେ କିନି ହାତେ ବାହାର କରିକିରି ଦେଇଦେଲି ଏତିକି ଚିପି ଚିପିକିରି। ଏନ୍ତେ ତ ପାଏନ୍ ବାହାରସି, ଯେତେ ଚିପିଲେ ବି କାଁ କରବ, ଛତି ଯେହେତୁ ଆଏ ବୋଲେ କିନି ପାଏନ୍ ବାହାରସି ବାହାରସି। ତାପରେ ଏଥି ନୁନ୍ ଦେଇଦେମି ଆଉ ସ୍ୱାଦ ଅନୁସାରେ। ଆଉ ନୁନ୍ ଟିକେ କିନି ମୋର୍ କେନ୍ତା ଅଭ୍ୟାସ ହେଇଛି କହେମି, ଥରେ ଦୁଇ ଥର ଥି ମୋର୍ ନି ହଏ, ମୁଇଁ ଟିକେ ଟିକେ କରି ଟିକେ ଟିକେ କରି ଦୁଇ ତିନି ଥର ଚାରି ଥର କିନି ପକଉଥିସି, ମୋର୍ ଏନ୍ତା ଅଭ୍ୟାସ ହେଇଯାଇଛେ। ତ କେତେବେଲେ କେନ୍ତା କିନି ମୋର୍ ତୁନ୍ ଶାଗ୍ ଥି କିନି ଖୁବ୍ ବି ନୁନ୍ ଲାଗିଯାଇଥିସି, ଆଉ ଗୋଟେ ଗୋଟେ ତୁନ୍ ଶାଗ୍ରେ କିନି ଭଲ୍ ବି ହେଇଥିସି, କହୁଁ ଠିକ୍ ଲାଗିଥିସି। ତ ହେନ୍ତା ତ ନୁନ୍ ବି ଦେଇଦେଲି ଏଇଟା, ଆଉ ଭଲ୍ କରି ମୁଇଁ ଏଇଟା ଘାଣ୍ଟି ଦଉଛେଁ। ଆଉ ଯେନ୍ ପାଏନ୍ ବାହାରବା କିନି ହେଥିନ ଏଇ ଛତି ସିଝବା, ମୁଇଁ ବିଲକୁଲ ବି ଆଉ ପାଏନ୍ ନି ଦିଏଁ ଏଥିକେ, ଆଉ ଏଥିନ ସବୁ ହେବା। ତ ହେନ୍ତା ତ ଦେଖୁନ୍, ଏଇଟା ମୁଇଁ ଘାଣ୍ଟୁଛେଁ। ତ ଛତି ରେସିପି ମସରୁମ୍ର ଯେନ୍ଟାକି ସାଦା ସାଦାର ଏଇଟା ମୁଇଁ ଦେଲି, ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସିଓର କରବେ। ଆପଣମାନେ କମେଣ୍ଟ ନି କରବାର୍ କାଁ ହେଲା ଯେ ମୋର୍ ଭିଡ଼ିଓରେ କିଏ ଜାନେ। କମେଣ୍ଟ କରିକିରି ବତାତେ ହେଲେ କାନ ଯେ କେନ୍ତା ଲାଗଲା ଭିଡ଼ିଓଟା ଯେ ଭଲ୍ ଲାଗତା। ତ ହେନ୍ତା ତ ଦେଖୁନ୍, ଏଇଟା ମୋର୍ ଛତି ତୁନ୍ ରେଡ଼ି ହେଇଗଲା। ଆଉ ପାଏନ୍ ବିଲକୁଲ ନି ଦିଏ ଏତିକି, ଯେନ୍ ପାଏନ୍ ଅଛି କି ହେତିନ ସିଝବା ଆଉ ତୁପତୁପିଆ ଟିକେ କର୍ମି। ତ ହେନ୍ତା ତ ଆଜିର ଭିଡ଼ିଓ ଲମ୍ବା ନି କରେନ। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରୁନ୍, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଫେସବୁକ୍ ପେଜ୍ରେ ଯଦି ନୂଆ ଅଛନ୍ ବୋଲେ ଫେସବୁକ୍ ପେଜ୍କେ ମୋର୍ ଫଲୋ କରୁନ୍। ତ ରହିଲି, ଦେଖାମ ମୋର ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ଟାଟା।